ସର୍ବପ୍ରଥମେ ଆଜ୍ଞା ସତ୍ୟ ଯୁଗ ଥିଲା।
ସତ୍ୟ ଯୁଗରେ ଥିଲା, କଣ ଥିଲା?
ସତ୍ୟ ଯୁଗରେ ଧ୍ୟାନ ଯୋଗ କରୁଥିଲେ।
ଆଜ୍ଞା।
ସର୍ବ ପାପ ତାପ ନାଶ ପାଇଯାଉଥିଲା।
ବିନାଶ ହଉଥିଲା।
ତାପରେ ଆସିଲା ଆଜ୍ଞା ତ୍ରେତୟା ଯୁଗ।
ତ୍ରେତୟା ଯୁଗ।
ତ୍ରେତୟା ଯୁଗରେ ଯାଗ ଯଜ୍ଞ ହୋମ କର୍ମ ଆଦି ହେଲା ଶ୍ରେଷ୍ଠ।
ଆଚ୍ଛା।
ଆଁ? ତାପରେ ବାପା ଆସିଲା କଣ?
ଦ୍ୱାପର ଯୁଗ।
ନା ଦ୍ୱାପରେ ହରି ପୂଜା ଜ୍ଞାନ, କଳିରେ ନାମ ସଂକୀର୍ତ୍ତନ।
ଏ କଳିରେ ନାମ ସଂକୀର୍ତ୍ତନ, କଳିରେ ନାମ ସଂକୀର୍ତ୍ତନ।
ଦ୍ୱାପର ଯୁଗରେ ହେଲା କଣ?
କଣ?
ପ୍ରଭୁ ଶ୍ରୀହରିଙ୍କର ପଦରଜ ପୂଜା ଅର୍ଚ୍ଚନା କରିବା ଦ୍ୱାରା ସର୍ବ ପାପ ତାପ ନାଶ ପାଇ ଐଶ୍ୱର୍ଯ୍ୟ ପ୍ରାପ୍ତି ହେଉଥିଲା।
ଦୟା ହେଉଥିଲେ।
ତାପରେ ଆଜ୍ଞା ସର୍ବଶେଷରେ ଆସିଲା କଳି।
କଳି, କଳି, କଳି ଯୁଗ।
ଏ କଳି ଯୁଗରେ ହେଲା କଣ?
କଣ ହେଲା?
ନା ଏ ହରେର ନାମ, ହରେର ନାମ, ନାମ ଏବଂ କେବଳ।
କେବଳ।
ହରେର ନାମ, ହରେର ନାମ, ନାମ
ଏବଂ କେବଳ।
ଆଉ କଳଉ ନାସ୍ତୈବ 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 ଗତିର ଅନ୍ୟଥାରେ। ବାବୁରେ, ଓଡ଼ିଆ ଭାଗବତ ପୁଣି ପଦେ କହିଛି।
ଆଜ୍ଞା। ଭାଗବତରେ
କଣ କହିଲେ?
ଚାଲିଛି, କଳିଯୁଗ ଚାଲିଛି।
ନା ହୃଦ କମଳେ ନାମ ଥାଇ ଅଶେଷ ପାପକୁ ହରଇ।
ଅଶେଷ ପାପକୁ ହରଇ, ଅଶେଷ ପାପକୁ ହରଇ।
ଆଉ ବଦନେ ଥିବ ହରି ନାମ, ତାହାକୁ ନ ଦଣ୍ଡଇ ଯମ।
ତାହାକୁ ନ ଦଣ୍ଡଇ ଯମ, ତାହାକୁ ନ ଦଣ୍ଡଇ ଯମ।
ଏ ହୃଦ କମଳ ମଧ୍ୟରେ ଯଦି ନାମ ଥିବ, ଅଶେଷ ପାପ ଖଣ୍ଡନ ହୋଇଯିବ, ହୃଦୟ ମଧ୍ୟରେ ଯଦି ନାମ ଥିବ, ଯମଦଣ୍ଡ ବି ଆଜ୍ଞା ଲାଗିବ ନାହିଁ।
ହରିନାମ ଅଛି, ବିନାଶ ହୋଇଯିବ। ନା ନା, ଯମ ଡରିବ।
ବାବୁରେ, ମନ ଚେତନାର କଥା ପଦେ ଆଲୋଚନା କରିବା।
ଯମ ଡରିବ, ଛୁଇଁବନି। ଆଚ୍ଛା।
ଆଁ?
ହଁ, ଚେତନାମୟ।
ଚେତନା କହିଲା ରେ ଚଗଲିଆ ମନ।
ରେ ଚଗଲା, କାଇଁ ହଉଛୁ ବଗୁଲା?
ବାବୁରେ, ଏ ମରହତ ଜଞ୍ଜାଳ ସଂସାର ମଧ୍ୟକୁ ଆସିଛୁ।
ଆଜ୍ଞା। ଆସିଛୁ।
କିଛି ସାଙ୍ଗରେ ନେଇ ଚାଲିଯିବୁ ନାହିଁ।
ନାଇଁ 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 ନାଇଁ।
ଆଁ?
ନା।
କିଛି କଣ ନେଇ ଚାଲିଯିବୁ?
ତାହେଲେ କିଛି ତ ନବନି।
ଆଜି ବାବୁ ଯାଇଛନ୍ତି, କଣ ନେଇ ଚାଲି ଯାଇଛନ୍ତି?
ହଁ, ଚାଲିଗଲେ।
ହେଇ ସାରା ସଂସାର ଛାଡି ଦେଇ ଚାଲି ଯାଇଛନ୍ତି।
ଚାଲିଗଲେ।
ଆଁ?
ହଁ ହଁ।
ନା ଧର୍ମ ଏକା ପରା ମହତ ପଣିଆରେ,
ମହତ ପଣିଆ,
ଆଉ ସବୁ କଥା ଅଢେଇ ଦିନିଆ।
ଆଉ ସବୁ କଥା ଅଢେଇ ଦିନିଆରେ, ଅଢେଇ ଦିନିଆ, ଆଉ ସବୁ କଥା ଅଢେଇ ଦିନିଆ।
ଧର୍ମ ଯୁଗେ ଯୁଗେ ସତ୍ୟ।
ଧର୍ମ ସତ୍ୟ।
ଆପଣମାନେ ଜାଣିଥିବେ।
ହଁ ହଁ।
ଧର୍ମ ହେଉଛି ବାପା ଯୁଗେ ଯୁଗେ ସତ୍ୟ।
ସିଏ ହଉଛି ମହତ ପଣିଆ। ଟିକେ ଟିକେ ମନେ ପକେଇ ଦିଅ।
ଜୀବନରେ ଯଦି କିଛି ଧର୍ମ ଅର୍ଜନ କରିଥିବୁ ବାବୁରେ, ଗଲାବେଳେ ପାଞ୍ଚ ଲୋକ କହିବେ, ବାବାରେ ଲୋକଟି ଥିଲା, ଭାରି ଧାର୍ମିକ ଲୋକଟିଏ ଥିଲା।
ହେ ରେ ହା ପଦେ କହିବେ, ହଁ, ସମସ୍ତଙ୍କୁ ଭଲ ପାଉଥିଲେ, ଆଚ୍ଛା।
ସାଧୁ ଲୋକଟିଏ ଥିଲା। ସୁସମ୍ବାଦ ପ୍ରଚାର କରେ, ଧର୍ମ ସ୍ଥାପନ କରିବା ପାଇଁ ଚେଷ୍ଟା କରେ।
କରେ।
ନା ନାଇଁ?
ହଁ।
ବାପା, ଧର୍ମ ହେଲା ମହତ୍ଵର କଥା।
ମହତ୍ଵ କଥା।
ଅଢେଇ ଦିନର କୁଣିଆ ସାଜି ଆସିଛେ ରଙ୍ଗମଞ୍ଚ ଦୁନିଆକୁ।
ପୁଅ ଅଢେଇ ଦିନ ଆସିଛି,
ଅଭିନୟ କରିବା ପାଇଁ ଆସିଛେ।
ଆସିଛି।
ନା ଏ ଦୁନିଆ ରଙ୍ଗମଞ୍ଚ ସର୍ବେ ଅଭିନେତା, କିଏ ବା ସାଜିଛି ପିତା ସ୍ନେହମୟୀ ମାତା।
ଏ ବା ସାଜିଛି ପିତା ସ୍ନେହମୟୀ ମାତା, ଇଏ ବା ସାଜିଛି ପିତା ସ୍ନେହମୟୀ ମାତା।
ଏ ଦୁନିଆଟା ବାପା ବଡ ରଙ୍ଗମଞ୍ଚ।
ଏ ରଙ୍ଗମଞ୍ଚରେ ଅଭିନୟ କଣ କରୁଛୁ କିରେ ପୁଅ?
ହଁ।
କଣ କରୁଛୁ ଅଭିନୟ?
ବାପାରେ, କିଏ କେତେ ଭୂମିକାରେ ଅଭିନୟ କରୁଛନ୍ତି।
ଆଜ୍ଞା ଆଜ୍ଞା।
ସଂସାରକୁ ଆସିଛେ।
କିଏ ମା ଭୂମିକାରେ ଅଭିନୟ କରୁଛି, କିଏ ଭାଇ ଭୂମିକାରେ ଅଭିନୟ କରୁଛି, କିଏ ଭଉଣୀ ଭୂମିକାରେ ଅଭିନୟ କରୁଛି, କିଏ ସ୍ୱାମୀ ଭୂମିକାରେ ବି ଅଭିନୟ
ହଁ, ହଁ ହଁ, ଅଭିନୟ କରୁଛି।
ଏ ସଂସାରେ ଭାଇ
କେହି ରହି ନାହିଁ ସଂସାରେ ଭାଇ,
ଏ ଭବରଙ୍ଗ ଭୂମି ତଳେ ମନରେ,
ଭବରଙ୍ଗ ଭୂମି ତଳେ।
ଆଜି ସର୍ବେ ନିଜ ନିଜ ଅଭିନୟ ସାରି
ନିଜ ନିଜ ଅଭିନୟ ସାରି
ବାହୁଡ଼ିବେ କାଳ ବଳେ।
ମନରେ ବାହୁଡ଼ିବେ କାଳ ବଳେ।
କେହି ଏ ରଙ୍ଗମଞ୍ଚ ଦୁନିଆରେ ରହିନାହାନ୍ତି କି ରହିବେ ନାହିଁ। ଅଭିନୟ ସରିଯିବ, ପରିଣତ ବୟସ ଆସିବ, ଦିନେ ନା ଦିନେ ଯିବାକୁ ପଡ଼ିବ।
ଆସିବ,
ଆଚ୍ଛା।
ଆଜି ବାବୁ ଆମର ଚାଲି ଯାଇଛନ୍ତି,
ହଁ,
ମଉସା ଆମର ଚାଲି ଯାଇଛନ୍ତି।
ଚାଲି ଯାଇଛନ୍ତି।
ଆଜକୁ ଚତୁର୍ଦ୍ଦଶ ଦିନ ହୋଇଗଲା।
ହୋଇଗଲା।
ସଂସାର ମଧ୍ୟରୁ କଣ କିଛି ନେଇ ଚାଲିଗଲେ କି?
ନାଇଁ ନାଇଁ,
କିଛି ନେଇ ଯାଇନାହାନ୍ତି।
ମାନେ ଗଲାବେଳେ ସେ ବାହା ହେଇକି ଗଲେ।
ବାବୁରେ, କବି ସଦାନନ୍ଦ ଦାସ ପଦ ଲେଖିଲେ।
କଣ ଲେଖିଲେ?
ନା ଏ ଯେତେ ବିଭବ
ଏ ଯେତେ ବିଭବ
ଅରଜିଛୁ ଯିବ,
ଅରଜିଛୁ ଯିବ,
ଯିବା ବେଳେ ଯିବ ନାହିଁ,
ଯିବା ବେଳେ ଯିବ ନାହିଁ।
କବି ସଦାନନ୍ଦ ଦାସ ନଦିଆ ପ୍ରେମ ସାଗର ବହି ବାବୁରେ ଲେଖିଲେ, ଯେତେ ବିଭବ ଅର୍ଜନ କରିଛ ସଂସାର ମଧ୍ୟରେ, ଧନ ସମ୍ପଦ, କୋଠା ବାଡ଼ି, ବ୍ୟାଙ୍କ ବାଲାନ୍ସ ଅନେକ ପ୍ରକାର, କିଛି ଆପଣଙ୍କ ସାଙ୍ଗରେ ଯିବନି।
ଲେଖି ଲେଖି ନା ନା।
ଯିବ କଣ?
କଣ ସେ ଯିବ?
ନା ଛଅ ଖଣ୍ଡି କାଠ,
ଛଅ ଖଣ୍ଡେ କାଠ
ଆଉ ସଜଡ଼ା ହୋଇବ,
ସଜଡ଼ା ହୋଇବ,
ବୁଝବାରେ ହେତୁ ଦେଇ ରେ
ମାନସ, ବୁଝବାରେ ହେତୁ ଦେଇ, ବୁଝବାରେ ହେତୁ ଦେଇ ରେ ମାନସ, ବୁଝବାରେ ହେତୁ ଦେଇ।
ବାବୁରେ, କଣ ଯିବ?
ଆଜ୍ଞା। କଣ ଯିବ?
ଛଅ ଖଣ୍ଡି ବାଉଁଶ ଯିବ।
ଛଅ ଖଣ୍ଡି ବାଉଁଶ ତୋର ଯିବ ସାଙ୍ଗରେ।
ହଁ।
ହଁ।
ତେଣୁକରି ଆମେ ଟିକେ ବେଳ ଥାଉ ସିନା ବନ୍ଧକୁ ବାନ୍ଧିଲେ ଏ ଯିବ ବାପା, ନାରଖାର ହେବ ନାହିଁ।
ଆରେ ଛଅଟା କାହିଁ ଗଲା, ସାତଟା ହେଇପାରିଥାନ୍ତା। ନାଇଁ ନାଇଁ।
ହଁ?
ହଁ।
ତେଣୁକରି ବାପା, ବେଳ ଥାଉ ଆମେ କଣ କେଉଁ ଭେଳା ବାନ୍ଧିବା?
କେଉଁ ଭେଳାକୁ ବାନ୍ଧିବା?
ଟୀକା ଗୋବିନ୍ଦ ଚନ୍ଦ୍ର ପଦ ଲେଖିଲେ।
କଣ ଲେଖିଲେ?
ନା ବେଳ ଥାଉ ବନ୍ଧ
ହଁ ହଁ ହଁ
ବାନ୍ଧରେ କୁମାର, ଆଉ ପୁରୀ ରହୁ ସରୋବର।
ରେ କୁମାର, ପୁରୀ ରହୁ ସରୋବର।
ବେଳ
ଥାଉ ବନ୍ଧ ବାନ୍ଧରେ କୁମାର, ବେଳ ଥାଉ ବନ୍ଧ ବାନ୍ଧରେ କୁମାର, ପୁରୀ ରହୁ ସରୋବର। ରେ କୁମାର, ପୁରୀ ରହୁ ସରୋବର।
ପାଣି ଶୁଖି ଗଲେ,
ଶୁଖି ଗଲେ
ହଂସା ଉଡ଼ିବ ରେ,
ପାଣି ଶୁଖି ଗଲେ ହଂସା ଉଡ଼ିବ ରେ,
ମୀନ ହେବ ନାରଖାର।
ରେ କୁମାର, ପିଣ୍ଡ ହେବ ନାରଖାର।
କୁମାର,
ପିଣ୍ଡ ହେବ ନାରଖାର।
ବେଳ ଥାଉ ଟିକେ ବନ୍ଧକୁ ଆଜ୍ଞା ବାନ୍ଧିବା। କେଉଁ ବନ୍ଧ ବାନ୍ଧିବା? ନା ହରିନାମ ରୂପକ ଭେଳାକୁ ବାନ୍ଧିବା। ହରିନାମ ରୂପକ ଭେଳାକୁ କେମିତି ବାନ୍ଧିବା? ବାନ୍ଧିବାକୁ ହେଲେ ଗୁରୁ ଆବଶ୍ୟକ ହୋଇଥାନ୍ତି, ସାଧୁ ଆବଶ୍ୟକ ହୋଇଥାନ୍ତି।
ହୋଇଥାନ୍ତି।
ଓଡ଼ିଆ ଭାଗବତ କହିଲେ ନା ସାଧୁ ଯେ ମଳୟ ପବନ କାଷ୍ଠକୁ
କଣ?